ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ଆଜି କିଛି ଆମେ ଏଜୁକେସନ୍ ନ୍ୟୁଜ୍ ଉପରେ ଆଖି ପକାଇବା, ଯେମିତିକି ସ୍କୁଲରେ ଅନଲାଇନ୍ ନାମ ଲେଖା, ପ୍ରାଇମେରୀ ଏଲିମେଣ୍ଟାରୀ ଏଜୁକେସନ୍ରେ ଯେଉଁ ଶିକ୍ଷକ ବନ୍ଧୁମାନେ କାମ କରୁଛନ୍ତି ଗ୍ରାଜୁଏସନ୍ ସହିତ, କେବଳ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ବି ହାଇସ୍କୁଲରେ ପଢ଼ାଇ ପାରିବେ ଏବଂ ସରକାରୀ ସ୍କୁଲରେ ସମସ୍ତ କୋଭିଡ଼ ପରୀକ୍ଷା ବନ୍ଦ ଏବଂ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଫ୍ରେଣ୍ଡସ୍, ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ଅପଡ଼େଟ୍ ଅତି ଶୀଘ୍ର ପହଞ୍ଚି ପାରିବ। ତାପରେ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ଟି ଯେଉଁ ରହିଛି, ଏଣିକି ସ୍କୁଲରେ ଅନଲାଇନ୍ ନାମଲେଖା। ଏଠି ଏଇ ଯେଉଁ ସ୍କୁଲରେ ଅନଲାଇନ୍ ନାମଲେଖା ହେବ, ଏଟା ଘରୋଇ ସ୍କୁଲର ଅବହେଳିତ ବର୍ଗଙ୍କ ଲାଗି 25% ସିଟ୍ ସୁନିଶ୍ଚିତ କରିବାକୁ ବଡ଼ ପଦକ୍ଷେପ ନିଆଯାଇଥିଲା ଏବଂ 1 କିଲୋମିଟର ଭିତରେ ପିଲା ଯଦି ନ ମିଳୁଛନ୍ତି ତାହେଲେ ଲଟେରୀ ମାଧ୍ୟମରେ ନାମଲେଖା କରାଯିବ। ଫ୍ରେଣ୍ଡସ୍, ଏଠି ଯେଉଁ କଥାଟି କୁହାଯାଇଛି କି ପ୍ରଥମ ଅବସ୍ଥାରେ ଯେଉଁ ଅନଗ୍ରସର ଶ୍ରେଣୀର ପିଲାମାନେ ଯେଉଁ ଅଛନ୍ତି ସେମାନଙ୍କୁ ନେଇକି ଯେଉଁ 25% ଯେଉଁ ଆପଣଙ୍କର ରହିଛି ନାମ ଲେଖାଇବା ପାଇଁ, ଯେଉଁମାନଙ୍କର SC ST ବର୍ଗର ଆପଣଙ୍କର କହିପାରିବେ, SC SEBC ବର୍ଗ ବି ଆପଣ କହିପାରିବେ, SEBC ବର୍ଗ। ତାପରେ ଆପଣଙ୍କର ଯେଉଁ ରହିଛି ଯେଉଁ ବାହାରେ ଯେଉଁ ପିଲାମାନେ ବୁଲୁଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି କିମ୍ବା ଆପଣଙ୍କର ଅନ୍ୟ କ୍ୟାଟେଗୋରୀର ପିଲା, ତାଙ୍କ ପାଇଁ ମଧ୍ୟ ଏଇଟା ଲାଗୁ କରାଯାଇପାରିବ। ଓକେ, ତେଣୁ ଏଇ ଯେଉଁ କ୍ୟାଟେଗୋରୀଟି ରହିଛି, ଏଇ ଯେଉଁ ରହିଛି ଅନ୍ୟ ବିଶେଷ କରିକିରି ସ୍କୁଲ ଅନଲାଇନରେ ନାମ ଲେଖିବା ପାଇଁ, ୟା ପାଇଁ ଗୋଟେ ପୋର୍ଟାଲ ମଧ୍ୟ କରାଯାଇଛି, ଯେମିତିକି ଆପଣ ଦେଖିପାରୁଥିବେ କି www.rtparadharshi.odisha.gov.in। ଏଇଥିରେ ଆପଣଙ୍କର ନାମ ଲେଖା କରାଯିବ ଏବଂ ସମସ୍ତ ପିଲା ଯେମିତି ସୁବିଧା ନେଇପାରିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବେ ଏମିତିକି ଯେଉଁ ଯଦି ଆପଣଙ୍କର 1 କିଲୋମିଟର ଭିତରେ, ଯଦି 1 କିଲୋମିଟର ଭିତରେ ଯଦି ପିଲା ମିଳୁନାହାନ୍ତି, ତାପରେ ଆପଣଙ୍କର 2 କିଲୋମିଟର ନିଆଯିବ, 5 କିଲୋମିଟର ନିଆଯିବ ଏବଂ 10 କିଲୋମିଟର ଭିତରେ ଆଣିକି ପିଲାଙ୍କୁ ଆଟାଚ୍ କରାଯିବ। ଏବଂ ଏମାନଙ୍କ ଭିତରେ ଯଦି କୌଣସି ପ୍ରକାରର କମ୍ପିଟିସନ୍ ଅଧିକା ଦେଖାଯାଏ, ତାହେଲେ ସେଠି ଲଟେରୀ ମାଧ୍ୟମରେ ଏଠି କରାଯିବ, କେଉଁମାନେ ପାଇବେ କ'ଣ ନାହିଁ। ଓକେ, ତେଣୁ ଏଇଟା ପୁରା ଡିଟେଲ୍ସ ଆପଣମାନଙ୍କ ପାଇଁ ରହିଥିଲା। ଏବଂ ଏଠି ଯେଉଁ ସିଷ୍ଟମଟି ଦିଆଯାଇଛି, ଯେଉଁ 25% ତାକୁ ବି ମଧ୍ୟ ଡିଭାଇଡେସନ୍ କରିଦିଆଯାଇଛି, ଯେମିତିକି ଆପଣ ପାଇବେ 25%ରୁ 50% ଆପଣଙ୍କର ଅବହେଳିତ ବର୍ଗ ରହିବ, 10% ଆପଣଙ୍କର SC ST ଆଉ SEBC ପିଲାଙ୍କ ମାନଙ୍କ ପାଇଁ ରହିବ ଏବଂ ଯେଉଁମାନେ 10% ରହିବ ଦୁର୍ବଳ ଶ୍ରେଣୀ, ଯେମିତି BPL ଧାରୀ, ଏବଂ 5% ଆପଣଙ୍କର ରହିବ ବାସଗୃହ ଯାହାର ନାହିଁ ପିଲାମାନଙ୍କର, ଶିଶୁ ଶ୍ରମିକ, ରାସ୍ତା ପାର୍ଶ୍ୱ ଶିଶୁ, ଭିକ୍ଷାବୃତ୍ତି କରୁଥିବା ପିଲାଙ୍କ ପାଇଁ ନାମ ଲେଖାଇ ପାରିବେ। ଏଇ ଯେଉଁ ସରକାରଙ୍କ ପଦକ୍ଷେପଟା ଥିଲା, ଏଇଟା କେବଳ ନୂଆ ନୁହେଁ, ଏଇଟା ବହୁତ ଦିନରୁ ଓଡ଼ିଶା ଅଭିଭାବକ ମହାସଂଘ ବହୁତ ଦିନରୁ ରାଜ୍ୟ ସରକାର ନିକଟରେ ଦାବି କରିଆସିଛି ଏବଂ ବିଭିନ୍ନ ପ୍ରକାରର ଧାରଣା, ଧର୍ମଘଟ, ଅନଶନ ସହ ଆମରଣ ଅନଶନ ଭଳି ମଧ୍ୟ କେତେକ ଚରମ ପଦକ୍ଷେପ ମହାସଂଘ ଗ୍ରହଣ କରିଥିଲା। ଫଳରେ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର ବା ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ତାପରେ ଯେଉଁ ଲେଟରଟି ରହିଛି, ଆପଣ ଦେଖିପାରୁଥିବେ, ଲେଟର ନମ୍ବର ରହିଛି ଆପଣଙ୍କର 13/1/2021 ରହିଛି ଏବଂ ଆପଣଙ୍କର ଲେଟର ଯେଉଁ ଦେଖିପାରୁଥିବେ କି ଏଇଟା ରହିଛି ଆପଣଙ୍କର Director of Secondary Education Odisha. ଏଇଠି ମୁଁ ଆପଣଙ୍କୁ ଦେଖେଇବି ଯେ ପ୍ରଥମ ଅବସ୍ଥାରେ ଯେତେବେଳେ ସ୍କୁଲ ଖୋଲିଲା, ଯେତେବେଳେ 25ରେ ଗୋଟେ କ୍ଲାସ୍ ଆପଣଙ୍କର ଆରମ୍ଭ ହେଲା, ସେତେବେଳେ ଟିଚର ସର୍ଟ ହେବାର ସମ୍ଭାବନା ଦେଖାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଗେଷ୍ଟ ଫ୍ୟାକଲ୍ଟି ମଧ୍ୟ ଆମନ୍ତ୍ରଣ କରାଯାଇଥିଲା। ତାପର ଅବସ୍ଥାରେ ଆପଣଙ୍କର ଯେତେବେଳେ କରାଗଲା, ତାପରେ ଆପଣଙ୍କର ଯେତେବେଳେ BEd ଯେଉଁମାନେ ଅଛନ୍ତି, BEd ଯେଉଁମାନେ ଅଛନ୍ତି ଏଲିମେଣ୍ଟାରୀରେ, ତାଙ୍କୁ ନେଇକି ପୁଣି ଏଗେନ୍ ପୋଷ୍ଟିଂ କରାଗଲା ବା ତାଙ୍କୁ ଗୋଟେ ପାଠ ପଢ଼ାଇବା ପାଇଁ ତାଙ୍କୁ ନୋଟିଫିକେସନ୍ ଦିଆଗଲା କେଉଁଠାରେ ନା ହାଇସ୍କୁଲଠାରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆହୁରି ମଧ୍ୟ ଯେତେବେଳେ ସ୍କୁଲ ଫାଙ୍କା ପଡ଼ିଲା, ସିଟ୍ ଫାଙ୍କା ପଡ଼ିଲା, ସେତେବେଳେ Government of Secondary Schools proposal ଦେଇଥିଲା କାହାକୁ ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ। ସେକେଣ୍ଡାରୀ ସ୍କୁଲସ୍ ଆପଣଙ୍କର ପ୍ରପୋଜାଲ୍ ଦେଇଥିଲା ମାସ୍ ଏଜୁକେସନକୁ କାହାକୁ ନା ଯେ କି ଯେତେବେଳେ ସିଟି ଏବଂ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, BA କରିଛନ୍ତି କିମ୍ବା ଆପଣଙ୍କର BSc କରିଛନ୍ତି, ସେମାନଙ୍କୁ ନେଇକି ପାଠ ପଢ଼ାଇବା ପାଇଁ। କାହିଁକିନା ପ୍ରଥମ ଅବସ୍ଥାରେ ଯେତେବେଳେ BO କିମ୍ବା ଆପଣଙ୍କର DO ଯେତେବେଳେ ଲେଟର୍ କଲେ ଏ ବାବଦରେ ଯେ ହଁ ସେମାନେ ପାଠ ପଢ଼େଇ ପାରିବେ, କିନ୍ତୁ ସେମାନଙ୍କୁ ଓଡ଼ିଶା ଟିଚର୍ସ ତାକୁ ଅବମାନନା କରିଥିଲେ ବା ମାନି ନଥିଲେ ଯେ କି ଏଇ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହେଲା ବୋଲି ସେଇଟା ଗୋଟେ ସ୍ପେସିଫିକେସନ୍ ନୋଟ ଲେଟର୍ ଦିଆଗଲା 13/1/2021ରେ, ଯାହାଫଳରେ ସମସ୍ତ ଟିଚର ମାନିବାକୁ ବାଧ୍ୟ ହେବେ। ଏବଂ ଏଇଠି ଆପଣଙ୍କୁ ଦେଖାଇ ପାରିବି ଯେ କି ପ୍ରପୋଜାଲ୍ ଦିଆଯାଇଥିଲା ୟୁଟିଲାଇଜେସନ୍ ସର୍ଭିସ୍ ପାଇଁ, ଯାହାଫଳରେ କି ଏଇ ପ୍ରକାର ଲେଟର୍ଟି ଆସିଛି। ତାପରେ ଯିବା ନେକ୍ସଟ ଲେଟରକୁ। ନେକ୍ସଟ ରହିଛି ଆପଣଙ୍କର ଛାତ୍ରଛାତ୍ରୀଙ୍କ ଭିତରେ କୋଭିଡ଼ ଭୟକୁ ଗଣଶିକ୍ଷା ବିଭାଗର ଗୁରୁତ୍ୱ, ସରକାରୀ ସ୍କୁଲରେ ହେବନି କୋଭିଡ଼ ପରୀକ୍ଷା। ଦେଖନ୍ତୁ, ଏଇଠି ଗୋଟେ ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବି ଯେ ଯେତେବେଳେ ଆପଣଙ୍କର 100 ଡେଜ୍ର ଟାର୍ଗେଟ୍ ଦିଆଯାଇଛି, 100 ଡେଜ୍ର ଭିତରୁ ଆପଣମାନେ ଜାଣନ୍ତି କି 10 ଦିନର ଛୁଟି ରହିଛି। ମୁଁ ଆପଣଙ୍କୁ ୟା ଭିତରେ ଲେଟର୍ ବି ଦେଇଥିଲି କେଉଁ କେଉଁ ଦିନ 10 ଦିନ ଛୁଟି ରହିଛି ଆପଣଙ୍କର 100 ଦିନ ଭିତରେ। ତାପରେ 10 ଦିନରୁ ଯଦି 100 ଦିନ ବାକି ବାଦ କରିଦେବେ, ଆପଣଙ୍କର 90 ଦିନ, 90 ଦିନ ପାଠ କାର୍ଯ୍ୟ ରହିଛି ଆପଣଙ୍କ ପିଲାମାନଙ୍କ ପଢ଼ାଇବା ପାଇଁ। ଯେତେବେଳେ 90 ଦିନ ରହିଛି, 90 ଦିନରୁ ଯେତେବେଳେ ମନ୍ତ୍ରୀ ଗୋଟିଏ ପ୍ରେସମିଟ୍ ଦେଇଥିଲେ, ପ୍ରେସମିଟ୍ରେ କୁହାଯାଇଥିଲା କି ଯେତେବେଳେ ପରୀକ୍ଷା ହେବ, ପରୀକ୍ଷା ପୂର୍ବରୁ ମିନିମମ୍ ସେମାନେ 90 ଦିନ ବା 3 ମାସ ପାଠ ପଢ଼ିବା ଦରକାର। ତାହେଲେ ଯେତେବେଳେ 90 ଦିନ ପାଠ ପଢ଼ୁଛନ୍ତି, 90 ଦିନ ପାଠ ପଢ଼ିବା ପରେ ଏକ୍ଜାମ୍ ହେବ। ତାପରେ ଆପଣ ଜାଣିଛନ୍ତି, ତାପରେ ଯେ କି 8 ତାରିଖରୁ ସ୍କୁଲ ଖୋଲୁଛି। 8 ତାରିଖ ଯେତେବେଳେ ସ୍କୁଲ ଖୋଲିଲା, ସେତେବେଳେ ଆପଣଙ୍କର ପରସେଣ୍ଟେଜ୍ ଥିଲା ପ୍ରାୟତଃ 30% ପ୍ରାୟ କି 40% ଆପଣଙ୍କର ଥିଲା ଯେତେବେଳେ ସ୍କୁଲ ଯେଉଁଦିନ ଖୋଲିଲା। କିନ୍ତୁ ଯେତେବେଳେ ଆପଣଙ୍କର 10 12 ତାରିଖକୁ ଯାଆନ୍ତୁ, 12 ତାରିଖରେ ସେଇଠି ହେଇଗଲା ଆପଣଙ୍କର 72%। କିନ୍ତୁ ୟାରି ଯେଉଁ ମାଧ୍ୟମରେ 8ରୁ ଯଦି ଆମେ କହିବା, ଆଜି ହେଲା 16 ତାରିଖ, 16 ତାରିଖରେ ମଧ୍ୟ ଆଜି 80%ର ପିଲାଙ୍କର ଆଟେଣ୍ଡାନ୍ସ ରହିଛି ସ୍କୁଲମାନଙ୍କରେ। କିନ୍ତୁ ଏଇଠି ଆପଣଙ୍କୁ ଗୋଟେ ଅଲଗା ଚିତ୍ର ମୁଁ ଦେଖେଇବି ଯେ ଯେତେବେଳେ ସ୍କୁଲ ଖୋଲୁଛି, ସେତେବେଳେ ଆମେ ଡେଲି ମଧ୍ୟ ଆମେ ପାଇଛନ୍ତି, ଲେଟର୍ ପାଉଛନ୍ତି କି ଡେଲି ଯେକୌଣସି ସ୍ଥାନରେ ଟିଚର ବା କିମ୍ବା ଷ୍ଟୁଡେଣ୍ଟ ସେଠି କ'ଣ ହେଉଛନ୍ତି ନା କୋଭିଡ଼ ପଜିଟିଭ୍ ହେଉଛନ୍ତି। ଫଳରେ କ'ଣ ହେଉଛି ନା ଯେଉଁ ସ୍କୁଲରେ ଏଇ ଯେଉଁ ଟିଚର କିମ୍ବା ଷ୍ଟୁଡେଣ୍ଟ କୋଭିଡ଼ ପଜିଟିଭ୍ ରହୁଛନ୍ତି, ସେ ଦ୍ୱାରା କ'ଣ ହେଉଛି ନା ଆଟେଣ୍ଡାନ୍ସଟି ପୁରାପୁରି ଡାଉନ୍ ରହୁଛି ବା କମିଯାଉଛି ଧୀରେ ଦିନକୁ ଦିନ। ତାପରେ ଯେତେବେଳେ ଅନ୍ୟ ଜାଗାରେ, ଯେମିତି ଆମେ ଗଜପତିର ରେଜଲ୍ଟ ଜାଣିଥିଲେ, କଳାହାଣ୍ଡିର ରେଜଲ୍ଟ ଜାଣିଥିଲେ, କେଉଁଝର ବି ମଧ୍ୟ ରେଜଲ୍ଟ ଆମକୁ ଆସିଛି ଯେ କି କୋଭିଡ଼ ପଜିଟିଭ୍ର। ଯେତେବେଳେ ଏଇଭଳିଆ ଏଗେନ୍ ଆଣ୍ଡ ଏଗେନ୍ ଘଟିବ, ଯେତେବେଳେ ସାରା ରାଜ୍ୟରେ ଏଇ ନ୍ୟୁଜ୍ଟି ବ୍ୟାପିବ ଯେ ସ୍କୁଲ ଗଲାବେଳକୁ ରେଜଲ୍ଟ ଖରାପ ନା କୋଭିଡ଼ ବ୍ୟାପୁଛି ବା କରୋନା ହେଉଛି, ସେତେବେଳେ ପିଲାମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଯିବ। ଭୟ ସୃଷ୍ଟି ହେବା ଫଳରେ ଯେଉଁ 90 ଦିନର ଯେଉଁ ଟାର୍ଗେଟ୍ ଦିଆଯାଇଛି, 90 ଦିନର ଯେଉଁ ଟାର୍ଗେଟ୍ ଦିଆଯାଇଛି, 90 ଦିନ ଟାସ୍କ କରାଯାଇକି ଏକ୍ଜାମ୍ କରାଯିବ, ଫଳରେ ସେଇ ଯେଉଁ ଉଦ୍ଦେଶ୍ୟଟି ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର, ତାହା ଠିକ୍ ଭାବରେ ପରିପୂରଣ କରାଯାଇପାରିବ ନାହିଁ। ଫଳରେ ଏଇ ଭିତରେ ଯେତେବେଳେ କୋଭିଡ଼ ଟେଷ୍ଟ ଆପଣମାନେ ଯେତେବେଳେ ସ୍କୁଲ ଖୋଲିଲା, ସେତେବେଳେ ଟିଚରମାନଙ୍କର କୋଭିଡ଼ ଟେଷ୍ଟ କରାଗଲା। ଯଦି ଟିଚରମାନଙ୍କର ଫାଇଣ୍ଡ ଆଉଟ୍ ହେଲା, ତାପରେ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଗଲା। ଫଳରେ ଏଇ ଯେଉଁ କୋଭିଡ଼ ଟେଷ୍ଟ ଟିଚର ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ ଦେଖାଗଲା, ଫଳରେ କ'ଣ ହେଲା ନା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ସୋସାଇଟି ଉପରେ ପଡ଼ିଲା, ଯେ କି ଆଟେଣ୍ଡାନ୍ସ ଯେଉଁ 80% ଆଟେଣ୍ଡାନ୍ସ ସହିତ ଗଭର୍ଣ୍ଣମେଣ୍ଟ ଚାଲୁଛି, ତାହା କମିଯିବାର ମଧ୍ୟ ଭୟ ଦେଖାଦେଇଛି। ଫଳରେ ଏ ପ୍ରକାର ମାନସିକତାକୁ ଦୂର କରିବା ପାଇଁ ଗଣଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି କି ସରକାରୀ ସ୍କୁଲରେ କୌଣସି ପ୍ରକାର କୋଭିଡ଼ ପରୀକ୍ଷା ହେବ ନାହିଁ ଏବଂ ଯଦି ବି କରାଯିବ ସେମାନେ ପର୍ସନାଲ କରିବେ ଏବଂ ଯଦି ତାଙ୍କର ଡାଉଟ୍ ହେଉଛି କି ସିମ୍ପଟମ୍ କିଛି ଦେଖାଯାଉଛି ଆଇଦର ଷ୍ଟୁଡେଣ୍ଟ ଦେହରେ କିମ୍ବା ଟିଚର ଦେହରେ, ସେମାନେ ଆଇସୋଲେସନରେ ଘରେ ରହିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ କଥା ହେଉଛି ଆଇସୋଲେସନରେ ସେମାନେ ରହିବେ। ଆଇସୋଲେସନ୍ ପରେ ଯଦି ଦେହ ଭଲ ହେଉଛି, ତାହେଲେ ପୁଣି ଏଗେନ୍ ମଧ୍ୟ କ୍ଲାସରୁମ୍ରେ ଯୋଡ଼ି ହୋଇପାରିବ ବୋଲି ଯାହାକି କୁହାଯାଇଛି। ଏଠି କେତେ ପ୍ରମୁଖ ସଚିବ ଶ୍ରୀ ସାହୁଙ୍କ ଏହି ଭର୍ଚୁଆଲ ନିର୍ଦ୍ଦେଶନାମାକୁ ନେଇ କେତେକ ଶିକ୍ଷାଧିକାରୀଙ୍କ ପ୍ରଶ୍ନ ଉଠାଇଛନ୍ତି। ଯେମିତିକି କେବଳ ଏଠି ଲେଟର କିଛି କରାଯାଇନି, ଆପଣମାନଙ୍କୁ କହି ରଖୁଛି, କୋଭିଡ଼ ପରୀକ୍ଷା ପାଇଁ କୌଣସି ଲେଟର ହେଇନି, କେବଳ ଭର୍ଚୁଆଲ ମୌଖିକ ଏଠି କୁହାଯାଉଛି। କାରଣ ଲେଟର ଯଦି କରୁଛି, ଗଭର୍ଣ୍ଣମେଣ୍ଟ ବଦନାମ ହେବାର ସମ୍ଭାବନା ରହିଛି କିମ୍ବା ଗୋଟେ ସମସ୍ତଙ୍କର ପ୍ରଶ୍ନବାଚକ ବା ଆଙ୍ଗୁଳିର ଠାର ହେବାର ମଧ୍ୟ ପ୍ରଶ୍ନବାଚୀ ରହିଛି। ତେଣୁ ଏଠି କୌଣସି ଲେଟର କରାଯାଇନି, କେବଳ ଆପଣ ଦେଖିପାରୁଥିବେ ଲେଖାଯାଇଛି କି ଶ୍ରୀ ସାହୁ ନିର୍ଦ୍ଦେଶ ଦେଇଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ପ୍ରମୁଖ ଶ୍ରମିକ ଶ୍ରୀ ସାହୁଙ୍କୁ ଭର୍ଚୁଆଲ ନିର୍ଦ୍ଦେଶନାମାକୁ ନେଇ କେତେକ ଶିକ୍ଷାଧିକାରୀ ପ୍ରଶ୍ନ ଉଠାଇଛନ୍ତି। ସାମୂହିକ ପରୀକ୍ଷା ହୋଇଥିଲେ ଆକ୍ରାନ୍ତ ଧରା ପଡ଼ିଥାନ୍ତେ, ହେଲେ ସଚିବଙ୍କ ନିର୍ଦ୍ଦେଶନାମା ଏବେ ଏଥିରେ ଅଭିନୟ ଅନ୍ତରାୟ ସୃଷ୍ଟି କରିବ। ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ଆସନ୍ତା 18 ତାରିଖରେ ଆଉ 15ଟି ଜିଲ୍ଲା ସହିତ ଭିଡ଼ିଓ କନଫରେନ୍ସ ହେବ ବୋଲି ଜଣାଯାଇଛି। ଅର୍ଥାତ୍ କିଛି ଜିଲ୍ଲାକୁ କୁହାଯାଇଛି ଏବଂ କିଛି ଜିଲ୍ଲା ମଧ୍ୟ ବାକି ରହିଛି। ତାପରେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ଆପଣଙ୍କର ନିମାପଡ଼ା ରହିଛି, ଯାହାକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ନିଜସ୍ୱ ବ୍ଲକ। ସେଥିରେ କୌଣସି କଲେଜକୁ ଯାଇଥିଲେ ନିଗମାନନ୍ଦ ମହିଳା ମହାବିଦ୍ୟାଳୟକୁ, ସେଥିରେ 88 ଜଣ ଅଧ୍ୟାପକ ଏବଂ କର୍ମଚାରୀ ଅନୁପସ୍ଥିତ ଥିଲେ। ସେଥିରେ ଟୋଟାଲ୍ ଥିଲେ 92 ଟିଚର୍ସ ଏବଂ ଷ୍ଟାଫ୍ ଏବଂ ନନ୍ ଟିଚିଂ ଷ୍ଟାଫ୍ ଥିଲେ। କିନ୍ତୁ ତା ଭିତରୁ ଆପଣଙ୍କର 88 ଜଣ, 4 ଜଣ ପ୍ରେଜେଣ୍ଟ ଥିଲେ, ଅର୍ଥାତ୍ 88 ଜଣ ଆପଣଙ୍କର ଆବସେଣ୍ଟ ଥିଲେ। ଏହାକୁ ଦେଖିକି ମର୍ମାହତ ହୋଇଛନ୍ତି ମନ୍ତ୍ରୀ ଏବଂ ସେଥିରେ ଗୋଟିଏ ଦିନର ଦରମା କାଟିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଯେଉଁ ନ୍ୟୁଜ୍ଟି ରହିଛି ଆପଣଙ୍କର, ସରକାରୀ କର୍ମଚାରୀଙ୍କ ଉପରେ ହେବ ଧନ ବର୍ଷା, 28% ମହଙ୍ଗା ଭତ୍ତା ଦେବାକୁ ପ୍ରସ୍ତୁତି। ଆପଣମାନେ ଜାଣିଥିବେ ଯେ ଯେତେବେଳେ କରୋନା ଟାଇମ୍ରେ ଯେଉଁ ମହଙ୍ଗା ଭତ୍ତା ଜାନୁଆରୀ ମାସରେ ବଢ଼ିଥିଲା, ସେତେବେଳେ ତାପରେ କ'ଣ କରାଗଲା ନା ତାପରେ ଏଗେନ୍ ତାକୁ ଖସେଇ ଦିଆଗଲା କରୋନା ସମୟରେ, ଅର୍ଥାତ୍ ଯାହାକୁ ଦେବା କଥା ସେଇଟାକୁ କ୍ୟାନସଲ୍ କରିଦିଆଗଲା। ଯେତେବେଳେ କ୍ୟାନସଲ୍ କରିଦିଆଗଲା, ପୁଣି ଏଗେନ୍ ଆଜି ଆସିକି ଆଜି ଆପଣଙ୍କର ଜାନୁଆରୀ ପାଖରେ ପହଞ୍ଚିଛି। ତାପରେ ପୁଣି ମଧ୍ୟ ଚେଷ୍ଟା କରାଯାଉଛି କି 28% ମହଙ୍ଗା ଦର ଉପରେ ଦେଇପାରନ୍ତି, ମହଙ୍ଗା ଭତ୍ତା ଦେଇପାରନ୍ତି, ରିଲିଫ୍ DF ଦେଇପାରନ୍ତି। ତାହେଲେ ଏଇଟା ନିଶ୍ଚିତ ଭାବରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସିର ବିଷୟ, ଆମର ଶିକ୍ଷକ ବନ୍ଧୁମାନଙ୍କ ପାଇଁ ଅନୁରୂପ ଖୁସିର ବିଷୟ ହେବ। କାହିଁକି ନା ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଦରମା ବୃଦ୍ଧି କରିଥାଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁରୂପ ଦରମା ବୃଦ୍ଧି କରିଥାଏ। ଯେତେବେଳେ ଆପଣଙ୍କର ଜାନୁଆରୀ ମାସ ବା କରୋନା ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ବୃଦ୍ଧି କରାଇଥିଲା, ସେତେବେଳେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ବୃଦ୍ଧି କରାଇଥିଲା। ତେଣୁ ଏଇ ଯେଉଁ ସମୟ ଭିତରେ ଆପଣଙ୍କର ଷ୍ଟେଟ୍ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୃଦ୍ଧି କରାଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁରୂପ ନିଶ୍ଚିତ ଭାବରେ ବୃଦ୍ଧି କରାଇବ ଏବଂ ସମସ୍ତ ସରକାରୀ କର୍ମଚାରୀ ଏବଂ ଆମର ଟିଚର୍ସ ମାନେ ମଧ୍ୟ ଏଥିରେ ଉପକୃତ ନିଶ୍ଚିତ ଭାବରେ ହେବ। ଆଶା କରିବି ଭିଡ଼ିଓଟା ଆପଣ ଭଲ ଭାବରେ ବୁଝିପାରିଥିବେ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ, ସରି, ଭିଡ଼ିଓଟିକୁ ଆପଣ ଫ୍ରେଣ୍ଡସ୍ ଗ୍ରୁପରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.